ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ରଥ ତିଆରି କାମ ଆରମ୍ଭ ହେଉଛି। ତ ରଥରେ ଯେଉଁ ସବୁ କାଠ ବ୍ୟବହୃତ ହେଉଛି, ସେସବୁ କାଠ ଆସିଯାଇଛି। ତ ଜୋରସୋର କରି ରଥ କାମ ଆରମ୍ଭ ହେଉଛି। ତ ଆପଣମାନେ ଦେଖନ୍ତୁ ରଥ ପାଇଁ କାଠ କେତେ ଆସିଛି ଏବଂ ରଥ କାମ କେମିତି କ'ଣ ସବୁ ଆରମ୍ଭ ହେଉଛି। ଆପଣମାନେ ଭଲସେ ଦେଖନ୍ତୁ। ଯେଉଁମାନେ ଦେଖୁନଥିବେ ରଥ କିପରି ତିଆରି ହୁଏ, ତ ଆପଣମାନେ ପୁରୀରୁ ଡାଇରେକ୍ଟ ଦେଖନ୍ତୁ ରଥ କାମ କିପରି ଆରମ୍ଭ ହେଉଛି।
ଦୟାକରି ଏହି ଭିଡ଼ିଓଟି ସେୟାର କରନ୍ତୁ ଆପଣଙ୍କ ଆତ୍ମୀୟଜନଙ୍କ ସହିତ ଯେଉଁମାନେ ବାହାରେ ରହୁଛନ୍ତି, ପ୍ଲିଜ୍।
ମାନେ ଦେଖୁଛନ୍ତି ଖରାରେ ତରାରେ କିପରି ବଢ଼େଇମାନେ ମାନେ ରଥ କାମ ଆଗେଇ ନେଇଯାଉଛନ୍ତି। ଆପଣଙ୍କ ନାଁ କ'ଣ? ଆପଣଙ୍କ ମାନେ ଘର କେଉଁଠି? ମାନେ ଏଇ ବର୍ଷ ପ୍ରଥମ ଆସିଛନ୍ତି ନା ଆଗରୁ କେଉଁ ବର୍ଷ କରିଛନ୍ତି? ହଁ, ତଥାପି ଆଉ କେତେ ଦିନ ଖଣ୍ଡେ ଲାଗିବ ରଥ କାମ? ହଁ, ଧନ୍ୟବାଦ।
ପାଖାପାଖି ସରିବା ଉପରେ ହେଲାଣି। ତ 7 ତାରିଖ ଦିନ ରଥଯାତ୍ରା। ତ ରଥ କାର୍ଯ୍ୟ ପ୍ରାୟ ସରିବା ଉପରେ ହେଲାଣି, ଆଉ 25% କାମ ଅଛି। ସରିଗଲେ ଆପଣମାନେ 7 ତାରିଖକୁ ରଥଯାତ୍ରା ଦେଖିପାରିବେ। ତ ମୁଁ ଆପଣଙ୍କୁ ପ୍ରଥମରୁ ଶେଷ ଯାଏ ରଥ ତିଆରିରୁ ରଥଯାତ୍ରା ପର୍ଯ୍ୟନ୍ତ ଦେଖେଇବି, ତ ସାଥିରେ ରୁହନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଦେଖି ସାରିଲେଣି। ତ ତୃତୀୟ ପର୍ଯ୍ୟାୟ କାମ ଚାଲିଛି। ଘୋଡ଼ା ତିଆରି ସରିଲେଣି, ତ ଘୋଡ଼ାମାନଙ୍କରେ କଲର୍ ଦିଆଯାଉଛି। ତ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରି ଆମର କାରିଗରମାନେ ରଥ କାର୍ଯ୍ୟ ପ୍ରସ୍ତୁତ କରୁଛନ୍ତି। ତ 7 ତାରିଖ ବେଳକୁ ପୁରା ସମ୍ପୂର୍ଣ୍ଣ ସରିଯାଇଥିବ। ତ ତୃତୀୟ ପର୍ଯ୍ୟାୟରେ କଲର୍ ଦିଆ ଚାଲିଛି ଏବଂ ରଥମାନଙ୍କରେ ଦେଖନ୍ତୁ ସବୁ ତାରକସି କାମ ଚାଲିଛି।
ବସେଇ ଦିଅ ହେଲା, ବସେଇ ଦେଇକି ଏଇ ଗୋଟିଏ ଜାଗାରେ ମଝିରେ ଥୋଇଲେ ଯୋଉଟା ମୁଁ ଘୋଡ଼ା ହବ।
ଏ ଆଉ କେତେ ତାରିଖ ସୁଦ୍ଧା ସରିଯିବ?
ଇଏ କାଲି ସରିଯିବ।
ଭାଇ, ଆପଣଙ୍କ ଘର କେଉଁଠି?
ଆମ ଘର ପୁରୀ।
କେବେଠୁ ରଥ କାର୍ଯ୍ୟ ଆରମ୍ଭ କଲେଣି?
ଆମର ସ୍ନାନ ପୂର୍ଣ୍ଣିମା ବାସିଠୁ କାମ ଆରମ୍ଭ ହେଲା।
ନା, ଆପଣ କେତେ ବର୍ଷ ହେଲା ମାନେ ଭଗବାନଙ୍କ ସେବା କରୁଛନ୍ତି?
ମୁଁ 10 ବର୍ଷଠୁ 10 ଟଙ୍କା ମଜୁରୀରେ ଆମେ କାମ କରୁଛୁ।
ଓହୋ, ଆପଣଙ୍କ ମାନେ ପୂର୍ବରୁ କରି ଆସୁଥିଲେ ନା ଆପଣ?
ହଁ, ଆମର ବାବା, ଜେଜେବାବା ସବୁ କାମ କରି ଚାଲିଛନ୍ତି। ଆମର ସେଇ ସେବା ଅଛି, ସେ ସେବା ଅନୁସାରେ ଆମେ କାମ କରୁଛୁ।
ମାନେ କଣ୍ଟ୍ରାକ୍ଟ ବେସିସ୍ରେ ନା କେମିତି କ'ଣ, ମାନେ ମଜୁରୀ ହିସାବରେ ନା କେମିତି କ'ଣ?
ନାଇଁ। ଏଇଟା ଆମକୁ ଦେଇଦିଅନ୍ତି, କଣ୍ଟ୍ରାକ୍ଟ ହିସାବରେ ଦେଇଦିଅନ୍ତି ଟେମ୍ପୁଲ ଅଫିସ୍ ତରଫରୁ। ଆମେ ତାକୁ ଦାୟିତ୍ୱ। ଆମର ଅଣସର ପଟି ହୁଏ, ଅଣସର ପଟି, ଝୁଲଣ, ଏଇସବୁ ମନ୍ଦିରରେ କାର୍ଯ୍ୟ ହୁଏ। ସେଇ ସବୁ ଆମେ ସେଇ ସେବା ଅନୁସାରେ ଆମେ କାମ କରିଚାଲିଛୁ।
ତିନୋଟି ରଥର ମାନେ ଯେଉଁ ତିନୋଟି ରଥର କାର୍ଯ୍ୟ ନା ଗୋଟାଏ ଗୋଟାଏ?
ଆମର ଜଣଙ୍କର ହେଲା ବୁଢ଼ା ମାମୁଁ ଯିଏ ଆମର, ସିଏ ଦୁଇଟି ରଥ, ଆଉ ନାରାୟଣ ମହାରାଣା ଯିଏ, ତାଙ୍କର ଗୋଟିଏ ରଥ।
ଆପଣ ତାଳ ଧ୍ୱଜ ନା କେଉଁ ଧ୍ୱଜ?
ନାଇଁ, ଆମ ନନ୍ଦିଘୋଷ।
ନନ୍ଦିଘୋଷ ଧ୍ୱଜରେ। ଯାହା ହଉ, ଆପଣଙ୍କ ଭାଗ୍ୟ, ନନ୍ଦିଘୋଷ ଧ୍ୱଜରେ ଆପଣଙ୍କ କାର୍ଯ୍ୟ କରିପାରୁଛନ୍ତି। ଭଗବାନ ଆପଣଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ? ଆପଣଙ୍କ ନାଁ?
ଚିନ୍ମୟ ମହାରଣା।
ଭାଇ, ଆପଣ କେବେଠୁ ରଥ କାର୍ଯ୍ୟରେ ନିୟୋଜିତ ଅଛନ୍ତି ମାନେ?
ରଥ କାର୍ଯ୍ୟ କହିବାକୁ ଗଲେ ମୋର ଆଜିକି ପିଲାବେଳୁ କରୁଛି। ହବ କେତେ, ମୋତେ ତ ଆସିକି 32 ହେଲାଣି। ସେଇ 8 ବର୍ଷ 9 ବର୍ଷରୁ ମୁଁ ଷ୍ଟାର୍ଟିଂ କରିଥିଲି।
ମାନେ ପୂର୍ବପୁରୁଷ କରିଥିଲେ ନା?
ଆଜ୍ଞା।
ହଁ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡରେ ଚିତାକର୍ଷକ ଚିତାମାନ ସବୁ ପଡ଼ିଯାଇଛି। ତ 7 ତାରିଖ ବେଳକୁ ରଥ ତିନୋଟି ଯେତେବେଳେ ଛିଡ଼ା ହେବେ ଏଠି, ତ ଅତି ସୁନ୍ଦର ଲାଗିବ। ତ ଦେଖନ୍ତୁ ବଡ଼ ଦାଣ୍ଡରେ କିପରି କାରିଗରମାନେ ମାନେ ଚିତାକର୍ଷକ ଚିତାମାନ ସବୁ ପକାଇଛନ୍ତି। ବିଭିନ୍ନ ରାଜ୍ୟରୁ ମାନେ ଶିଳ୍ପୀମାନେ ଆସି ଝୋଟି କରିଛନ୍ତି ବଡ଼ ଦାଣ୍ଡରେ, ଦେଖନ୍ତୁ। ମୁଁ ଆସି ପୁରୀ ବଡ଼ଦାଣ୍ଡ ରଥ ଟାଣିବା ପାଇଁ। ତ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖିଲେ, ରଥ ତିଆରିରୁ ରଥ ଟଣା ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଏବେ ଦେଖନ୍ତୁ ରଥ ଟାଣିବାକୁ ଆସିଥିବା ଦ୍ୱିତୀୟ ଦିନରେ ଭକ୍ତ କେତେ ଅଛନ୍ତି ପୁରୀ ବଡ଼ଦାଣ୍ଡରେ।
ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ଭିଡ଼ିଓଟି ଆପଣଙ୍କ ଚିହ୍ନା ପରିଚିତ ରିଲେଟିଭ୍ ଯିଏ ବାହାରେ ଥିବେ, ଯିଏ କେବେ ପୁରୀ ଆସିନଥିବେ କି ରଥଯାତ୍ରା ଦେଖିନଥିବେ କେବେ, ଦୟାକରି ଏହି ଭିଡ଼ିଓଟି ସେୟାର କରନ୍ତୁ ଏବଂ ତାଙ୍କୁ ଦେଖାନ୍ତୁ। ଆପଣଙ୍କୁ ଜଗନ୍ନାଥ କରିବେ। ଦୟାକରି ଏହି ଭିଡ଼ିଓଟି ସେୟାର କରନ୍ତୁ ପ୍ଲିଜ୍।
କହିଲେ ଶୁଣୁଛନ୍ତି, କେହି ଶୁଣୁଛନ୍ତି? ବାହାରେ ଇଆଡ଼େ କଣ ପେଲି?
ଦଉଡ଼ି ଛାଡ଼ି ଦିଅନ୍ତୁ, ଦଉଡ଼ି ବଦଳା ହେଉଛି।
ଛାଡ଼ି ଦିଅନ୍ତୁ।
ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ବାହାରେ ଥିବା, ମାନେ ଦେଶ ବାହାରେ ଥିବା ଯେଉଁମାନେ ଆପଣଙ୍କର ଚିହ୍ନା ପରିଚିତ ଅଛନ୍ତି, ଯେଉଁମାନେ କି ରଥଯାତ୍ରା ଦେଖିପାରୁନାହାନ୍ତି, ଦୟାକରି ଏଇ ଭିଡ଼ିଓଟି ସେମାନଙ୍କୁ ସେୟାର କରନ୍ତୁ, ପ୍ଲିଜ୍ ପ୍ଲିଜ୍।
ବାଁକୁ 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 ମାରି ଚାଲୁ, ବାଁକୁ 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 ମାରି ଚାଲୁ, ବାଁକୁ। ଧୀରେ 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 ବାଁକୁ, ପୁରା ବାଁକୁ, ପୁରା ବାଁକୁ, ପୁରା ବାଁକୁ।
ବଳଭଦ୍ରଙ୍କ ରଥ ଟଣା ଦେଖିଲେ, ଏବେ ସୁଭଦ୍ରାଙ୍କର, ଜଗନ୍ନାଥଙ୍କ ରଥ ଟଣା ହେବ। ବଳଭଦ୍ରଙ୍କ ରଥ ସେପଟେ ଦେଖନ୍ତୁ, ବଳଭଦ୍ରଙ୍କ ରଥ ଟଣା ସରିଛି। ଏବେ ସୁଭଦ୍ରାଙ୍କ ଏବଂ ଜଗନ୍ନାଥଙ୍କ ରଥ ଟଣା ହେବ, ଦେଖନ୍ତୁ। ଆପଣମାନେ ଦେଖିଲେ, ବଳଭଦ୍ରଙ୍କ ରଥ ଟଣା ଚାଲିଛି, ସୁଭଦ୍ରାଙ୍କ ରଥ ଟଣା ଚାଲିଛି। ତ ଏବେ ମାନେ ଏବେ ଆପଣମାନେ ଚାଲନ୍ତୁ ଜଗନ୍ନାଥଙ୍କ ରଥ ଟାଣିବା, ମାନେ ଆମ ଜଗା ରଥ ଶେଷରେ ଟଣା ହୁଏ। ତ ଜଗା ପାଖକୁ ଚାଲ, ଜଗାଙ୍କ ରଥ ଟାଣିବା।
ମୁତୟନ ଥିବା ପୋଲିସ ଭାଇମାନେ ରେଡି ରୁହନ୍ତୁ, ଟାଣନ୍ତୁ ନାହିଁ। ଭକ୍ତମାନଙ୍କୁ ଅନୁରୋଧ, ବିଗୁଲ ହେଲେ ଟାଣିବେ। ରସି ଗୁଡ଼ିକ ସିଧା କରିଦିଅନ୍ତୁ। ରସି ଗୁଡ଼ିକ 1, 2, 3, 4 ସବୁ ସିଧା କଲେ, ସିଧା କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଜୋସରେ ଅଛି, ଜୋଶ ଅଛି ଆପଣଙ୍କର। ଜୋଶ ଅଛି। ସେମିତି ମନରେ ଆନନ୍ଦ ଥାଉ। ଆପଣଙ୍କୁ ଭଗବାନ କରୁଣା କରନ୍ତୁ, ଦୁଇ ବାହୁରେ ବଳ ଭରି ଦିଅନ୍ତୁ, ସବୁ ଶକ୍ତି ଦିଅନ୍ତୁ, ସବୁ ଶକ୍ତି
ଏହି ଭିଡ଼ିଓଟି ବାହାରେ ଥିବା ମାନେ ଆତ୍ମୀୟମାନଙ୍କୁ ଆପଣମାନେ ସେୟାର କରନ୍ତୁ ପ୍ଲିଜ୍।
ବର୍ତ୍ତମାନ ଆପଣମାନେ ଦେଖିଲେ ସୁଭଦ୍ରାଙ୍କ ରଥ ଟଣା, ବଳଭଦ୍ରଙ୍କର ଏବଂ ଶେଷରେ ଜଗାର ରଥ ଟଣା ଦେଖିଲେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ଆପଣ କମେଣ୍ଟ ମାଧ୍ୟମରେ କହିବେ। ହୁଏତ ଏଭଳି ରଥ ଟଣା କେବେ ଦେଖିନଥିବେ। ପୁରା ରଥ ମାନେ ରଥ କାର୍ଯ୍ୟ ଆରମ୍ଭରୁ ରଥ ଟଣା ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଆପଣ ପ୍ରଥମ ସମ୍ପୂର୍ଣ୍ଣ ଦେଖିଲେ।